ୱାଶିଂଟନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମାନବନ୍ଦରରେ ଜୋରଦାର ସ୍ୱାଗତ। କାଲି କ୍ୱାଡ ସମ୍ମିଳନୀ ଅବସରରେ ରାଷ୍ଟ୍ରପତି ବିଡେନଙ୍କ ସହ ହେବ ବହୁ ପ୍ରତୀକ୍ଷିତ ଭେଟଘାଟ। ବିଭିନ୍ନ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ ଦୁଇ ନେତା। ଜାତିସଂଘ ସାଧାରଣ ଅଧିବେଶନକୁ କରିବେ ଉଦ୍ବୋଧନ। କୋଭିଡ ଟିକାକୁ ନେଇ ଭାରତ ବ୍ରିଟେନ ମଧ୍ୟରେ ଟଣାଓଟରା। ନୂଆଦିଲ୍ଲୀର ପ୍ରତିକ୍ରିୟା ପରେ କୋଭିସିଲ୍ଡକୁ ମିଳିଲା ଅନୁମତି, ହେଲେ କୋୱିନ୍ ସାର୍ଟିଫିକେଟକୁ ନୁହେଁ। ବ୍ରିଟେନ ଯିବା ଭାରତୀୟ 10 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ବଳକା ହେଲା ଜଳକା ଜଳ। ବନ୍ୟା ବୁଡ଼ାଇଲା ବାଲେଶ୍ୱରର ବସ୍ତା ବ୍ଲକର 20ରୁ ଅଧିକ ପଞ୍ଚାୟତ। ଏକତାଳିଆ ପାଖରେ ବିରାଟ ଘାଇ, ଲୋକଙ୍କ ଘରେ ପଶିଲା ପାଣି। ଜିଲ୍ଲାପାଳ ଓ ସାଂସଦ ଦେଖିଲେ ସ୍ଥିତି। ରାସଗୋବିନ୍ଦପୁର ବ୍ଲକରେ ବି କ୍ଷତି। ରାଜଘାଟରେ ସତର୍କ ସଂକେତ ଉପରେ ସୁବର୍ଣ୍ଣରେଖା। ପିପିଲି ପ୍ରଚାର ମଇଦାନରେ ତିନି ଦଳର ହେଭିୱେଟ୍। ବିଜେପି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କଲେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଧରିଲେ ପ୍ରଚାର ମଙ୍ଗ। ସେପଟେ କଂଗ୍ରେସ ପାଇଁ ଗ୍ରାଉଣ୍ଡରେ ଭୋଟ ଭିକ୍ଷା କଲେ ପିସିସି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 25ରୁ ରାଜ୍ୟରେ ବଢିବ ବର୍ଷା ପରିମାଣ। 26ରେ ପ୍ରବଳ ବର୍ଷା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 25ରେ ଉପକୂଳ ଓ 26ରେ 10 ଜିଲ୍ଲା ପାଇଁ ୱାର୍ଣ୍ଣିଂ ଜାରି।